ବେଆଇନ ବାଲି ଚାଲାଣ କରିବା ଅଭିଯୋଗରେ ୩ ଗିରଫ। ୩ ଜଣଙ୍କୁ ଗିରଫ କରିଛି ବାଲିଅନ୍ତା ଥାନା ପୋଲିସ। ବାଲିଅନ୍ତା ସାଇଫନ୍ ଛକ ନିକଟରେ ବାଲି ଚାଲାଣ ରୋକିବାକୁ ଜଗିଥିଲା ପୋଲିସ। ଏହି ସମୟରେ ମାଫିଆମାନେ ପୋଲିସ ଉପରେ ହାଇୱା ଚଢ଼ାଇ ଦେବାକୁ ଉଦ୍ୟମ କଲାବେଳେ ପୋଲିସ ୩ ଜଣଙ୍କୁ ଧରିଛି। ସେମାନଙ୍କ ନିକଟରୁ ୩ଟି ବାଲି ବୋଝେଇ ଟ୍ରକ୍ ଜବତ ହୋଇଛି। କିଛି ଦିନ ହେଲା ଏମାନେ ପୋଲିସକୁ ଚ୍ୟାଲେଞ୍ଜ ଦେଇ ବାଲି ଚାଲାଣ କରୁଥିଲେ। ସ୍ଥାନୀୟ ଲୋକେ ବିରୋଧ କରିବାରୁ ଗୁଣ୍ଡାରାଜ ଚଳାଇଥିଲେ ବାଲି ମାଫିଆ, ଯାହାକୁ ନେଇ ପୋଲିସ ଆକ୍ସନ ମୋଡକୁ ଆସିଥିବା ବେଳେ ବେଆଇନ ବାଲି ବୋଝେଇ ଟ୍ରକ୍ ଗୁଡ଼ିକୁ ଧରିବା ସହିତ ମାଫିଆମାନଙ୍କୁ ଗିରଫ କରିଛି।
କାଲି ରାତିରେ ଆମର ବାଲିଅନ୍ତା ଥାନାର ପେଟ୍ରୋଲିଂ ଟିମ୍ ପେଟ୍ରୋଲିଂ କରୁଥିବା ସମୟରେ ସେମାନେ ଦେଖିଲେ ତିନିଟା ହାଇୱା ଟ୍ରକ୍ ବହୁତ ସ୍ପିଡ଼ରେ ଆସୁଛି। ସେ ତାକୁ ଅଟକେଇଥିଲେ। ଅଟକେଇ ଦେଖିକି ତାଙ୍କୁ ଯେତେବେଳେ ଡକୁମେଣ୍ଟ ଭେରିଫିକେସନ୍ କଲେ, ସେଥିରେ ସବୁ ଇଲିଗାଲ ସ୍ୟାଣ୍ଡ ଲୋଡ଼୍ ଥିଲା। କୌଣସି ଡକୁମେଣ୍ଟ ସେମାନେ ଦେଖେଇ ପାରିଲେନି। ସେ ଗାଡ଼ି ତିନିଟି ଆମର ସିଜର ହେଇଛି ଏବଂ 3 ଜଣ ସେଥିରେ ଡିଟେନ୍ ହେଇଛନ୍ତି। ଆଜି ସେମାନଙ୍କୁ କେସ୍ କରି କୋର୍ଟ ଫରୱାର୍ଡ଼ କରାହେବ।